ମନ ଲାଗେ, ମୋତେ ତ ସମସ୍ତେ ଜାଣନ୍ତି ତେଲେଙ୍ଗା ପାର୍ଟ। ଗୋଟା ଥିଲା ଆମର ଏଥିରେ କ'ଣ ବିଶ୍ୱ ଦରବାର ଥିଲା ଗୋଟାଏ ଗୁପ୍ତ ସମ୍ପର୍କ, ତା ଦେହରେ ଗୋଟେ ପୋଲିସ ପାର୍ଟ କରିଥିଲି। ସେ ଗୋଟେ ତେଲେଙ୍ଗା ପାର୍ଟଟା। ଆଇଆଇଓ, ସେମାନେ ଢିଙ୍କିକି କାଠ ଭାବୁଛୁ କି ବେ? ମୋ ଇନ୍ସପେକ୍ଟର ବୀରାପ୍ପା ରେଡ୍ଡି, ମାଟା ଆନ୍ଧ୍ରାକୁ ବାପାଟା ଓଡ଼ିଆ, ଘର ଜଇଁଆ ରହି ମୋ ବାପାଟା ହେଇଗଲା ଏକଦମ କୋଢ଼ିଆ। ଟଙ୍କା ପଛରେ ଯାଏ ମୁଁ ମାଡ଼ି, ସେଇଥିପାଇଁ ମୋ ଆମ୍ମାଟା ମୋ ନାଁ ଦେଇଥିଲା ବୀରାପ୍ପା ରେଡ୍ଡି। ଆଇଆଇଓ। ଆଜି ନାଟକ ହେଉଛି ଏଠି ସବୁ କିଣା ଲୁହ ମାଗଣା। ଏଠି ଚ୍ୟାନେଲ୍ ବାଲା ସୁଟିଂ କରୁଛନ୍ତି। ଆମେ 5 ଦିନରେ ଗୋଟେ ନାଟକ ମଞ୍ଚସ୍ଥ କରୁଛୁ, ଆଉ ତ ସୁଟିଂ କରି ଡାଇରେକ୍ଟ ନେଇଯାଉଛନ୍ତି। ଏଥିରେ ଗୋଟେ କ୍ୟାରେକ୍ଟର ଅଛି କ'ଣ ନା, ସେ ହେଉଛନ୍ତି ରାଜା ଶୈଳେନ୍ଦ୍ର ଭୂଷଣ ପାହାଡ଼ ସିଂ। ତାର ଗୋଟେ ଏମିତି ରୋଗ ହେଇଯାଇଛି, ସେ ଡକ୍ଟର ପ୍ରତି ମୁହୂର୍ତ୍ତରେ କହୁଛି ତୁମେ ମରିଯିବ। କିନ୍ତୁ ତାର ରୋଗ ସେ କହିଛି ଯେ ଯଦି ମରିଯାଏ ତାହେଲେ ମୋର ଅଚଳାଚଳ ସମ୍ପତ୍ତି, ଜଣେ ରାଜା ସାହେବ ଅଚଳାଚଳ ସମ୍ପତ୍ତି କ'ଣ, ସେ ଗୋଟେ ଝିଅକୁ ବାହା ହେଇଛି। ବାହା ହେଲା ପରେ ସେ ତାକୁ ଚତୁର୍ଥୀ ଦିନ କୌଣସି ପ୍ରକାରେ ତାର ବଂଶ ରକ୍ଷା ପାଇଁ କରିବା ପାଇଁ ଆଟାକ୍ କଲା ପରେ ତାର ଗୋଟେ ପରିବର୍ତ୍ତନ ହେଇଯାଇଛି, ସେ ତାକୁ ମା କରିଦେଇଛି। ମା କଲା ପରେ ସେ ତା କହିଛି ଯେ ମରିଯିବ ତ, ତେଣୁକରି ସେ ତାକୁ ମା କଲା ପରେ ତାକୁ ରଖିଛି, ତା ପାଖରେ ରଖିଛି ମା କରିକି। ଆଉ ଦୁନିଆ ଜାଣିଛି ସ୍ୱାମୀ ସ୍ତ୍ରୀ ହେଲେ ଦୁଇ ଜଣଙ୍କର ମା ପୁଅର ସମ୍ପର୍କରେ ସେ ଚଳିଯାଇଛନ୍ତି। ଡାଇଲଗ୍ ତ ସେମିତି ନାହିଁ, ଏଇଟା ତ କ୍ୟାରେକ୍ଟର ପାର୍ଟ। ଏଇଟା ଗୋଟେ କ୍ୟାରେକ୍ଟର ପାର୍ଟ ଅଛି। ଦିନ ପରେ ଦିନ ଗଡ଼ି ଚାଲିଛି, ରାତି ପରେ ରାତି, ହେଲେ ଶୈଳେନ୍ଦ୍ର ଭୂଷଣ ପାହାଡ଼ ସିଂ ତା ଜୀବନର କାହାଣୀର କାହାଣୀ ପଢ଼ୁଛି। ଦୁନିଆ ଜାଣିଛି ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ହେଲେ ଆମେ ଦୁଇ ଜଣ ହେଉଛୁ ମା ପୁଅ। ହେଲେ ମୁଁ ବୁଝିପାରୁନି ମୋ ମା କାହା ପାଇଁ ସାବିତ୍ରୀ ବ୍ରତ କରୁଛି। କହଇ ମନୁଆରେ ମୋବଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ। ଜଗନ୍ନାଥଙ୍କୁ ଧିକ୍କାର କରିଛି, କାହିଁକି କାହିଁକି ମୁଁ ତୋତେ ଦେଖିବି? ମୋ ପାଇଁ ତ ତୋ ବଡ଼ଦାଣ୍ଡ ମନା, ମୋ ପାଇଁ ତୋ ପାଖରେ ନ୍ୟାୟ ନାହିଁ, ମୋ ପାଇଁ ତୋ ସିଂହଦ୍ୱାର ମନା। ତୁ ମୋ ପାଇଁ ପାଲଟି ଯାଇଛୁ ଗୋଟାଏ ଦଦରା କାଠର ଦିଅଁ। କ'ଣ ପାଇଁ, କ'ଣ ପାଇଁ ଜଗନ୍ନାଥ ମୋ ପରିବାରଟାକୁ ମୋ ପାଖରୁ ଛଡ଼େଇ ନେଲୁ? Yes, tell me Jagannath, tell me, tell me Jagannath. Villain 75%, 80% କଲେ ଚଳେ ସେମିତି। ଏଇ ସେଇଟା ତ ବହୁତ ଦିନ ହେଇଗଲାଣି। ତାପରେ ଏବେ ନୂଆ ରସକୁ ନୂଆ ଭଲ ଲାଗୁଛି ନା, କ୍ୟାରେକ୍ଟର କରିବାକୁ ଟିକେ ଭଲ ଲାଗୁଛି। ତଥାପି ଭଏସ୍ଟା ହେଉଛି ଭିଲିଆନ୍ ଭଏସ୍ଟା। କ୍ୟାରେକ୍ଟର କଲା ବେଳକୁ କାନ୍ଦ ଫାନ୍ଦ ହେଲା ଲୋକ ହସିବେ, ଭିଲିଆନ୍ଟା କ'ଣ କାନ୍ଦୁଛି, ଲୋକ ରିସିଭ୍ କରିବେ। ପରିଚୟ ସେମିତି କିଛି ନାହିଁ। ସେ ପରିଚୟ ତ ଗୋଟା ଶିବାନୀ ଥିଲା ଫୁଲ ବଉଳ ବେଣୀ, ତାପରେ କଳିଙ୍ଗରେ କେତେ ନାଟକ ଥିଲା ମୋ। ତାପରେ ଆମର ରାଜଶ୍ରୀରେ ଥିଲା, ରାଜଶ୍ରୀରେ ଭଲ ନାଟକଟା ପାଇଥିଲି, ସବୁଟା ଚରିତ୍ର ବାଲା ପାଇଥିଲି, କିନ୍ତୁ ଏଥିରେ କିଛି ପାଇଲିନି। ନାଟକ ସେମିତି ଚରିତ୍ର ଆଉ ତ ଦେଉନାହାନ୍ତି, ଭିଲିଆନ୍ ବେଶ କରୁନାହାନ୍ତି। ଏବେ ତ ସବୁ ନୂଆ ନୂଆ ପିଢ଼ି ବାହାରିଲେଣି, ଆମକୁ ଟିକେ ପଛଘୁଞ୍ଚା ଦେଉଛନ୍ତି କ୍ୟାରେକ୍ଟର ଦେବାକୁ।